ମୁଁ ଜ୍ୟୋତିର୍ମୟ ଦାସ, ଉତ୍କଳ ଭାରତୀ ବିଦୁଷ ସଭାର ସଭାପତି। ତା ସହିତ ମୋର ସହଯୋଗୀ ଅଛନ୍ତି ଅଧ୍ୟକ୍ଷ କଣ୍ଡ୍ରିଚରଣ ଦାସ ନାୟକ ଏବଂ ଶଶଧର ପଣ୍ଡା ଆମର ସାଧାରଣ ସମ୍ପାଦକ। ଆମେ 5-7 ଜଣ ପ୍ରଥମେ ବସି ଗୋଟିଏ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ତିଆରି କରିବା ପାଇଁକି ଚିନ୍ତା କଲୁ ଏବଂ 2 ବର୍ଷ ତଳେ ଆମେ ସେ ସାହିତ୍ୟ ଅନୁଷ୍ଠାନଟିକି ଗଢ଼ିଲୁ। ତା ନାଁ ଦିଆଗଲା ଉତ୍କଳ ଭାରତୀ ବିଦୁଷ ସଭା। ବିଦୁଷ ଶବ୍ଦର ଅର୍ଥଟା ସାଧାରଣତଃ ବିକ୍ରମାଦିତ୍ୟ ମହାରାଜା ଯେଉଁ ଥିଲେ ଆମର ଉଜ୍ଜୟିନୀର, ସେ ବିକ୍ରମାଦିତ୍ୟଙ୍କର ନବରତ୍ନ ପଣ୍ଡିତ ସେ ଯେଉଁ ରଖିଥିଲେ ତାଙ୍କ ସଭାରେ, ସେଇଭଳି 9 ଜଣ ଲୋକଙ୍କୁ ନେଇକରି ଆମେ ବର୍ତ୍ତମାନ ଏ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲୁ। 9 ଜଣରୁ ବର୍ତ୍ତମାନ ବଢ଼ି ବଢ଼ି ବହୁତ ଅଧିକା ହେଲେଣି। ଆମର ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଶାର ଯଥୋନ୍ନତି କରିବା ପାଇଁକି ଆମେ ଚେଷ୍ଟା କରିବୁ। ଏବଂ ଆମେ ଯେଉଁ ଅପରାହ୍ନ ବୟସରେ ଆସି ପହଞ୍ଚିଲୁଣୁ, ଆମ ପରେ ଯେମିତି ଆମର ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ହରେକୃଷ୍ଣ ମହତାବ, ରାଧାନାଥ ରାୟ, ଗଙ୍ଗାଧର ମେହେର ଇତ୍ୟାଦି ଇତ୍ୟାଦି ଠାରୁ ଆରମ୍ଭ କରି ବୈଦିକ ଋଷିମାନେ ବି ମଧ୍ୟ ଯେଉଁ ରଚନା କରିଥିଲେ, ତା'ର ସବୁ ଓଡ଼ିଆ ଭାଷାରେ ସେଗୁଡ଼ାକ ପ୍ରକାଶିତ ହେଉ ଏବଂ ସେଗୁଡ଼ାକ ସମସ୍ତେ ଦେଖନ୍ତୁ। ମୁଁ ଆଜି ଗୋଟେ କଥା ଏଇଠି ଆପଣଙ୍କୁ କହୁଛି ଯେ ଆମର ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ ଉତ୍କଳୀୟ ସଂସ୍କୃତି। ଜଗନ୍ନାଥ ବିଶ୍ୱର ଦେବତା, କିନ୍ତୁ ଆପଣମାନେ ଯିଏ ଯେତେ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଘରେ ଗୋଟାଏ ଗୋଟାଏ କରୁନାହାନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ ଆମେ ଜଗନ୍ନାଥ ଧାମ କେଲୋ ବୋଲିକିରି ଯେଉଁ ଡାକରା ୱେଷ୍ଟବେଙ୍ଗଲରୁ ଦିଆଯାଉଛି, ମମତା ବାନାର୍ଜୀ ଦେଉଛନ୍ତି, ଆମେ ସେଇଟାକୁ କୌଣସି ପରିସ୍ଥିତିରେ ସହିବା ଅବସ୍ଥାରେ ନାହୁଁ। ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ପ୍ରତ୍ୟେକ ଜାଗାରେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଚାରୋଟି ଧାମ କରିକିରି ଯାଇଥିଲେ। ପୂର୍ବରେ ପୁରୀ ଧାମ, ପଶ୍ଚିମରେ ଦ୍ୱାରକା, ପୁରୀରେ ପୁରୁଷୋତ୍ତମ ଧାମ, ଏଠି ହେଲା ଭୋଗବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ମଠ, ପଶ୍ଚିମରେ ଶାରଦା ମଠ, ଦେବତା ହେଲେ ଭଗବାନ ଦ୍ୱାରକାଧୀଶ ଶ୍ରୀକୃଷ୍ଣ। ଆପଣଙ୍କର ଉତ୍ତରରେ ବଦ୍ରିନାରାୟଣ ଏବଂ ଯୋଶୀ ମଠ, ଦକ୍ଷିଣରେ ରାମେଶ୍ୱର ଏବଂ ଶୃଙ୍ଗେରୀ ମଠ। ତା ସହିତ ଆଦି ଶଙ୍କରାଚାର୍ଯ୍ୟ ନିଜର ଯେଉଁ ମଠଟିକି ସେ ରଖିଥିଲେ ମୂଳାନ୍ମାୟ ବୋଲିକି ତାକୁ କୁହାଯାଏ ଶାସ୍ତ୍ରୀୟ ଭାଷାରେ, ମୂଳାନ୍ମାୟର କାଞ୍ଚି କାମକୋଟି ପୀଠ। ଇଏ ଚାରିଟା ଧାମ ମୂଳାନ୍ମାୟ, କାଞ୍ଚି କାମକୋଟି ପୀଠ। ୟା ବ୍ୟତୀତ ଆଉ 10ଟା 12ଟା ଶଙ୍କର ମଠ ଅଛି, କିନ୍ତୁ ସେମାନେ ଧାମ ଷ୍ଟାଟସ୍ କେହି ପାଇନାହାନ୍ତି। ଆମର ବି ମଧ୍ୟ ଆମେ ଚାହୁଁ ଯେ ଏଇ ଚାରୋଟି ଧାମ ବ୍ୟତୀତ ପୃଥିବୀରେ ଅନ୍ୟ କୌଣସି ଧାମର ସୃଷ୍ଟି ନ ହେଉ ଜଗନ୍ନାଥଙ୍କୁ ନେଇକିରି। ଆଉ ଅନ୍ୟ ତିନି ଦେବତାଙ୍କୁ ନେଇକିରି ବି ମଧ୍ୟ ଧାମ ତିଆରି କରା ନଯାଉ। ବଦ୍ରିନାଥ ଆଉ ଗୋଟେ କେଉଁଠି ସ୍ଥାପନ କରିଦେବା, ଧାମ ହେବ। ଦ୍ୱାରକାଧୀଶ ଆଉ ଗୋଟିଏ ସ୍ଥାପନ କରିଦେବା, ଧାମ ହେବ। ବା ରାମେଶ୍ୱର ମନ୍ଦିର, ଏଇଠି ଆମ ଭୁବନେଶ୍ୱରରେ 5ଟା 10ଟା ରାମେଶ୍ୱର ମନ୍ଦିର ଅଛି, ସେସବୁ କ'ଣ ଧାମ ହେବେ? ତେଣୁ ଆମେ ଏହାଟାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆମେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ ଏ ବାବଦରେ ଗୋଟେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିବା ପାଇଁ। ଏବଂ ଆମେ ଉତ୍କଳର ସାହିତ୍ୟ ପରମ୍ପରା, ଆପଣଙ୍କର ବିଭିନ୍ନ ପର୍ବପର୍ବାଣୀରେ ପିଠା ମିଠା, ଆପଣ ଛୁଞ୍ଚି ପତ୍ର ପିଠା କେତେ ଜଣ ଖାଇଛନ୍ତି? କିନ୍ତୁ ମୋ ପିଲାଦିନେ ମୁଁ ଖାଇଥିଲି ଏବଂ ମୋ ସ୍ତ୍ରୀକି ମୁଁ ଶିଖେଇ ଦେଇଛି, ସିଏ କରିକିରି ମୋ ପୁଅ ନାତି ନାତୁଣୀକି ମଧ୍ୟ ଖାଇବାକୁ ଦେଉଛି, ଯେଉଁଟାକି ଅନ୍ୟମାନେ ଭାବୁଛନ୍ତି ଦେଖିକିରି ଏଇଟା କ'ଣ ନଡ଼ିଆ ପୁର ଦୋସା। ତେଣୁ ଇଏ ହେଉଛି ଆମ ଓଡ଼ିଶାର ସଂସ୍କୃତି ଏବଂ ଆମର ଶ୍ରୀମନ୍ଦିର, ପୁରୁଷୋତ୍ତମ ଧାମ ବା ଜଗନ୍ନାଥ ଧାମ, ଇଏ ଦୁଇଟା ନାଁ ଅନ୍ୟମାନେ କେହି କେଉଁଠି ବ୍ୟବହାର କରିପାରିବେ ନାହିଁ। ତେଣୁ ଯିଏ କରିବ ଆମେ ତା'ର ପ୍ରତିବାଦ କରିବୁ ଏବଂ ଆମେ ଓଡ଼ିଶାର ଭାଷା ସାହିତ୍ୟକୁ ଉତ୍ତରୋତ୍ତର ଉନ୍ନତି କରେଇକିରି ଆମେ ଯେମିତି ଇଏରେ ଆମେ ଓଡ଼ିଶାକୁ ଆମ ବଞ୍ଚିଥିବା ଅବସ୍ଥାରେ ଗୋଟେ କିଛି ସନ୍ତାନ ଉପହାର ଦେଇକରି ଯିବୁ, ଯେଉଁମାନେ କି ଓଡ଼ିଆ ଭାଷା, ଓଡ଼ିଶା ସଂସ୍କୃତି ଏମାନଙ୍କୁ ନେଇକରି ଓଡ଼ିଶାର ମାନେ ଶୀର୍ଷ ସ୍ଥାନରେ ରଖିବେ ଏବଂ ତା ପୃଥିବୀ ସାରା ପରିଚିତ ହେବ।
ନାଁ ହେଉଛି କଣ୍ଡୁରୀ ଚରଣ ନାୟକ, ଉତ୍କଳ ଭାରତୀ ବିଦୁଷ ସଭାର ଅଧ୍ୟକ୍ଷ। ଆଜି ଆମର ତ୍ରୟମାସିକ ପତ୍ରିକା ଉନ୍ମୋଚନ ଉତ୍ସବ ଥିଲା। ଏହି ଉତ୍ସବରେ ମୋର ପୁସ୍ତକ ପାର୍ଥିବ ବିଳାସର ଦ୍ୱିତୀୟ ଭାଗ ଉନ୍ମୋଚନ ହେଇଛି। ଯାହାକୁ ଯିଏ ରସିଲା ଆମର ପଡ଼ିଆରୀ ବାବୁଙ୍କର ଉନ୍ମୋଚନ ହେଇଛି। ଦ୍ୱିତୀୟତଃ ଆମର ପୁସ୍ତକ ଯେଉଁ ପତ୍ରିକା ଉନ୍ମୋଚନ ହେଇଛି, ଏଇ ପତ୍ରିକା ଉନ୍ମୋଚନ ମୁଖ୍ୟ ଉତ୍ସବ। ଆମର ବାର୍ଷିକ ଉତ୍ସବ ତ ପାଳନ ହେଇଯାଇଛି। ବିଶ୍ୱ ମାତୃଭାଷା ଦିବସରେ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି, ଯେଉଁଥିରେ ଆମେ ପ୍ରତ୍ୟେକ ପୁସ୍ତକ ଉପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପଦକ ପ୍ରଦାନ କରୁଛୁ। ତା ସହିତ 30ଟି ସାରସ୍ୱତ ସାଧକ ସମ୍ମାନ ପ୍ରଦାନ କରୁଛୁ, ଯେଉଁଟାକି ମୋମେଣ୍ଟମ୍ ଆମେ ପ୍ରଦାନ କରୁଛୁ ବା ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଏହାଦ୍ୱାରା ଲେଖକମାନଙ୍କର ଉତ୍ସାହ ବଢ଼ିବ, ଯାହାକି କୌଣସି ସାହିତ୍ୟ ସଂସ୍ଥାରେ ଏଭଳି ଅଭିନବ ମାନେ ପ୍ରୟାସ ଯାହା କହନ୍ତି ନାହିଁ କୌଣସି ସାହିତ୍ୟ ସଭାରେ। ସେଇଥିପାଇଁ ଆମେ ପ୍ରତି କବି ଲେଖକ ସେମାନଙ୍କର ପୁସ୍ତକ ରଚନା କରିବା ଏବଂ ସାହିତ୍ୟକୁ ସମୃଦ୍ଧିଶାଳୀ କରିବା ଲକ୍ଷ୍ୟରେ ଆମର ଏଇ ଉତ୍କଳ ଭାରତୀ ବିଦୁଷ ସଭା ଆଗେଇ ଚାଲିଛି। ବିଦୁଷ ଭାରତୀ ମାନେ କ'ଣ? ଜ୍ଞାନୀମାନଙ୍କର ଭାଷା। ଯେଉଁ ଜ୍ଞାନୀମାନଙ୍କର ଭାଷା, ଜ୍ଞାନୀମାନଙ୍କର ଉତ୍କଳ ଅର୍ଥ ଓଡ଼ିଆ, ଓଡ଼ିଶାର ଯେଉଁ ଜ୍ଞାନୀମାନଙ୍କର ଓଡ଼ିଆ ଭାଷାଟାକୁ କେମିତି ସମାଜରେ ବା ସାଧାରଣତଃରେ ବେଶୀ ପାଠକ ସୃଷ୍ଟି ହେବ ଏବଂ କବି ସୃଷ୍ଟି ବା ସେମାନଙ୍କର ଲେଖନୀଟାକୁ ଶାଣିତ କରିବେ, ଯେଉଁଟାକି ଦେଶ ବିଦେଶରେ ପ୍ରାୟ ସମ୍ମାନିତ ହେବେ, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି। ଆମର ତ ଆପଣ ସଭାପତିଙ୍କୁ ଦେଖୁଛନ୍ତି, ସମ୍ପାଦକ ଦେଖୁଛନ୍ତି, ସେମାନେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ପରିଚିତ। ତେଣୁ ଆମେ ଆଗକୁ ଏହି ଟାଇପ୍ର ଅଭିନବ ପ୍ରୟାସ ଜାରି ରଖିବୁ। ଆସନ୍ତା ଦଶହରାରେ ଆମର ଦଶହରା ବିଶେଷାଙ୍କ ବା ଗୋଟେ ନିଶ୍ଚିନ୍ତ ବାହାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଓଡ଼ିଶାର ଏ ରାଜଧାନୀ ଭୁବନେଶ୍ୱର ଏ ପବିତ୍ର ସ୍ଥାନ ବୁଦ୍ଧ ମନ୍ଦିରରେ ଉତ୍କଳ ଭାରତୀ ବିଦ୍ୟୁତ ସଭା ଓ ପାର୍ବତୀ ଗୋବିନ୍ଦ ସ୍ମୃତି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଠାରେ ଏକ ସାହିତ୍ୟ ସଭା, ସମ୍ବର୍ଦ୍ଧନା, କବିତା ପାଠ, ସଭା କାର୍ଯ୍ୟ ରଖାଯାଇଛି। ପ୍ରଥମ ଅଧିବେଶନର ଆମର 80ରୁ 100 ଜଣ ସାହିତ୍ୟମାନେ ତାଙ୍କର କବିତା ପାଠ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟରେ ସଭା କାର୍ଯ୍ୟ ହେବ। ଆଜିର ଏହି ସଭା କାର୍ଯ୍ୟରେ ଉଦ୍ଘାଟକ ଭାବରେ ଅଛନ୍ତି ବୈଦିକ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର କୁଳପତି ଡକ୍ଟର ହରିହର କାନୁନଗୋ। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ସୁନାମଧନ୍ୟ ବକ୍ତା ଜଣେ ପ୍ରଫେସର ପ୍ରତିଭା ମହାରଥୀ ଏବଂ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଭୁବନେଶ୍ୱର ଜଣେ ଆଗରୁ ମେୟର ଥିଲେ, ଏବେ ହେଉଛନ୍ତି ବିଧାୟକ, ସେ ହେଉଛି ଅନନ୍ତ ଜେନା ମହୋଦୟ ଏବଂ ଅନ୍ୟ ସଭାପତି ଜ୍ୟୋତିର୍ମୟ ଦାସ ଏବଂ ଏହି ଅନୁଷ୍ଠାନର ଉତ୍କଳ ଭାରତୀ ବିଦ୍ୟୁତ ସଭାର ଅଧ୍ୟକ୍ଷ କଣ୍ଡୁଚରଣ ନାୟକ, ସମ୍ପାଦକ ଶଶଧର ପଣ୍ଡା ଏବଂ ପାର୍ବତୀ ଗୋବିନ୍ଦର ପ୍ରତିଷ୍ଠାତା ଶଶଧର ପଣ୍ଡା। ଏ ସଭା କାର୍ଯ୍ୟ ବର୍ତ୍ତମାନ ଚାଲିବ। ଏ ଅନୁଷ୍ଠାନର ମୁଖ୍ୟ ହେଉଛି ଭାଷା ସାହିତ୍ୟକୁ ଆଗକୁ ନେବା, କିଛି ଯୁବପିଢ଼ିକି ଯୋଗ କରିବା। ଯେହେତୁ କି 122 ବର୍ଷ ବିତିଯାଇଛି ଭାଷାଭିତ୍ତିକ ରାଜ୍ୟ ଘୋଷଣା ହେବାର, ଯେଉଁମାନେ ନିଜ ଏଇ ଭାଷାକୁ ବଞ୍ଚିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ଲକ୍ଷ୍ୟ କରି ଏ ଓଡ଼ିଆ ଭାଷାକୁ ନେବା ପାଇଁ ଶତ ଚେଷ୍ଟା ଆମେ ଜାରି ରଖିଛୁ। ଏବଂ ଏ ଉତ୍କଳ ଭାରତୀ ପାର୍ବତୀ ଗୋବିନ୍ଦ କେବଳ ଏ ଭାଷା ସାହିତ୍ୟକୁ ନୁହେଁ, ବିଭିନ୍ନ ପ୍ରକାର କାର୍ଯ୍ୟ ବର୍ଷରେ କରାହେଉଛି, ସାମାଜିକ କାମ କରାହେଉଛି, ବୃଦ୍ଧ ବୃଦ୍ଧାଶ୍ରମକୁ ଲକ୍ଷ୍ୟ କରାହେଉଛି ଏବଂ କିଛି ଆମର କେଉଁଠି ଘର ପଡ଼ିଗଲା, କେଉଁଠି ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଉଛି। ମୁଖ୍ୟ ରହିଛି ଭାଷା ସାହିତ୍ୟ। ଭାଷା ସାହିତ୍ୟ ଆଜି ଯେଉଁ କବିତା ପାଠ ପଢ଼ିଛନ୍ତି, ତାଙ୍କ ଭିତରେ କିଛି ଯୁବପିଢ଼ି ଆସିଥିଲେ, ଆମେ ଏଇଟା ଆଜି ଭାରି ଖୁସି ଅଛୁ। ଏଇଭଳି ଯଦି କିଛି ସାହିତ୍ୟ ସଭାର ଯୁବପିଢ଼ି ଆଗେଇ ଆସିବେ, ନିଶ୍ଚିତ ଭାଷା ସାହିତ୍ୟ ଆହୁରି ଆଗକୁ ଯିବ। ତାକୁ ନେବା ପାଇଁ ହେଉଛି ମୁଖ୍ୟ ହେଉଛି ଆମର ମିଡ଼ିଆ ଭାଇମାନେ ୟାକୁ ଯେତେ ପ୍ରଚାର ପ୍ରସାର କରିବେ, ତାହେଲେ ଆମର ଭାଷା ସାହିତ୍ୟ ଆଗକୁ ଯିବ। ଆଜି ଯେଉଁମାନେ ଅତିଥି ଅଛନ୍ତି, ଆପଣମାନେ ଶୁଣିବେ ନିଶ୍ଚିତ ଭାଷା ସାହିତ୍ୟ ଉପରେ ତାଙ୍କର ଗବେଷଣା ଯେଉଁ କରିଛନ୍ତି, କିଭଳି ବକ୍ତବ୍ୟ ରଖିବେ। ଆଉ ଉତ୍କଳ ଭାରତୀ ପାର୍ବତୀ ଗୋବିନ୍ଦ ଇଏ ହେଉଛି ଏକ ସ୍ୱତନ୍ତ୍ର ଅନୁଷ୍ଠାନ। 2023 ମସିହାରେ ଇଏ ରେଜିଷ୍ଟ୍ରେସନ କରାହେଇଥିଲା। ଆଜି ପର୍ଯ୍ୟନ୍ତ ମାତ୍ର 2 ବର୍ଷ ହେଇନି, ପାର୍ବତୀ ଗୋବିନ୍ଦର 22ଟା ଜିଲ୍ଲା ଅତିକ୍ରମ କରିସାରିଲେଣି।
ସାହିତ୍ୟକୁ ଦେଖୁଛନ୍ତି। କେବଳ ମୁଖ୍ୟ ମୁଁ ଗୋଟେ ରଖିଛି ଏହାର ପ୍ରତିଷ୍ଠା ହିସାବରେ ପାର୍ବତୀ ଗୋବିନ୍ଦର ବୃଦ୍ଧ ବୃଦ୍ଧା ଆଶ୍ରମକୁ କମେଇବା ପାଇଁ। ଯେଉଁଠି ଆମେ କାର୍ଯ୍ୟକ୍ରମ କରୁଛୁ କି ଯୁବପିଢ଼ି ଡାକୁଛୁ, ପ୍ରକୃତରେ ବାପା ମା' କ'ଣ, ତାଙ୍କୁ ଯଦି ପୂଜା କରିବେ ସେ ଜାଣିପାରିବେ ପ୍ରକୃତରେ ବୃଦ୍ଧା ଆଶ୍ରମକୁ ବାପା ମା' ଗଲେ କେତେ କଷ୍ଟ। ତେଣୁ ମୁଁ ସେଇମାନଙ୍କୁ ଅନୁରୋଧ କରେ, ବାପା ମାଆକୁ ପୂଜା କର, ଆମ ଭାଷା ସାହିତ୍ୟ ନିଶ୍ଚୟ ଆଗକୁ ଯିବ, ତମେ ପିଲାମାନେ ନିଶ୍ଚୟ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଲକ୍ଷ୍ୟ କରି ଅନୁଷ୍ଠାନଟି ଗଢ଼ା ହେଇଛି। ଜୟ ଜଗନ୍ନାଥ।
ପ୍ରଚେଷ୍ଟା ନିଶ୍ଚିତ ଭାବରେ ସର୍ବତୋମୁଖୀ ଅଭିନନ୍ଦନୀୟ। ସାଧକ ସାଧିକାମାନଙ୍କୁ ପ୍ରେରଣା ପୁରସ୍କାର କିଛି ନୁହଁ, ଆହୁରି ଆଗକୁ ଯିବାକୁ, ଆହୁରି ସୁନ୍ଦର ଭାବରେ ଲେଖନୀ ଚାଳନା କରିବା ପାଇଁ ଗୋଟେ ଶୁଭେଚ୍ଛା, ତାଙ୍କୁ ଗୋଟେ ପ୍ରୋତ୍ସାହନ। ତେଣୁ ବହୁତ ବଡ଼ ବଡ଼ ବିଦୁଷ ବିଦୁଷିଆ ଭିତରେ ଆସିଥିଲେ, ତେଣୁ ସେ ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳିଲା ଆଉ ଭାବନା ଆଦାନ ପ୍ରଦାନ ହେଲା ପରସ୍ପର ଭିତରେ। ସାହିତ୍ୟ ଖୁସି ଲାଗିଲା। ଆଉ ଏତେ ବଡ଼ ସୁନ୍ଦର ପ୍ରଚେଷ୍ଟା ଯିଏ କରିଛନ୍ତି, ସେ ଅନୁଷ୍ଠାନକୁ ଯେତେ କୃତଜ୍ଞତା ଜଣାଇଲେ
ଯେଉଁମାନଙ୍କ ପାଇଁ ଆମ ଜୀବନଟା ସତେଜ ଉଜ୍ଜଳ, ଯେଉଁମାନେ ଆମର ଆଦର୍ଶ।
ଖୁସି ଆଜି ଏଠି ଯୋଗ
ରୂପ୍ୟ ପ୍ରଦାନ କରିଛନ୍ତି। ଆଜି ମୁଖ୍ୟ ଅତିଥି ଯିଏ ଆସିଥିଲେ ଅନ୍ତନାରାୟଣ ଜେନା, କ'ଣ କହିବେ?
ଭାରି ଖୁସି ଲାଗିଲା। ପୁରସ୍କାର ପାଇଲେ ଉତ୍ସାହିତ ହୁଏ, ଆହୁରି ଆଗକୁ ଲେଖିବାକୁ ପ୍ରେରଣା ମିଳେ। ତେଣୁ ବହୁତ ବାଟ ଆହୁରି ଚାଲିବାକୁ ଅଛି ଜୀବନ। ମୋର କିଛି ନଥିଲା।
ବର୍ତ୍ତମାନ ଡିଜିଟାଲ ଯୁଗରେ ବର୍ତ୍ତମାନ ପାଠକ ସଂଖ୍ୟା କମିଯାଉଛି, କିନ୍ତୁ ପୁସ୍ତକ ଉନ୍ମୋଚନ ଉପରେ ଉନ୍ମୋଚନ ହେଉଛି। କ'ଣ ଆଶା କରୁଛୁ ପାଠକ ସଂଖ୍ୟା
ପାଠକ ସଂଖ୍ୟା କମୁଛି?
ଆପଣ କ'ଣ କହିବେ, ପାଠକ ସଂଖ୍ୟା କମୁଛି ନା ବଢ଼ୁଛି ବର୍ତ୍ତମାନ?
ପାଠକ ସଂଖ୍ୟା ମାନେ ଗୁଣାତ୍ମକ ସ୍ତରରେ କମୁଛି ବୋଧେ, କିନ୍ତୁ ଯେତିକି ପାଠକ ଅଛନ୍ତି ସେମାନେ ଭଲ ଲେଖାକୁ ଭଲ ପାଉଛନ୍ତି। ଲେଖକ ଲେଖିକାମାନଙ୍କୁ ମୋର ଗୋଟେ ବାର୍ତ୍ତା ରହିବ ଯେ ସେମାନେ ବହୁତ ଲେଖନ୍ତୁ, ପଢ଼ନ୍ତୁ ବହୁତ, ତାପରେ ଲେଖନ୍ତୁ। ତେଣୁ ଉତ୍କୃଷ୍ଟ ମାନର ଲେଖା ହେଲେ ନିଶ୍ଚିତ ଭାବରେ ପଢ଼ିବାକୁ ଇଚ୍ଛା ହେବ। ଆଉ ମୁଁ ତ ଗୋଟେ ଭଲ ପାଠକ, ଭୋରାସିୟସ୍ ରିଡ଼ର, ବହୁତ ପଢ଼େ। ତେଣୁ ପାଠକମାନଙ୍କର ସଂଖ୍ୟା କମୁଛି ବୋଲି ମୁଁ ତ କହିବିନି। ଆଉ ଏଠି ଏତେ ସଂଖ୍ୟାରେ ସାହିତ୍ୟିକ ସାହିତ୍ୟିକା ଉପସ୍ଥିତ ହେଉଛନ୍ତି, ଆସିମାନେ ସେମାନେ ଲେଖୁଛନ୍ତି କେମିତି? ନିଶ୍ଚିତ ଭାବରେ ପଢ଼ୁଛନ୍ତି। ନ ପଢ଼ିଲେ ଜଣେ ଲେଖିପାରିବନି।
ଏଇଭଳି କାର୍ଯ୍ୟକ୍ରମ ଭାଷା ସାହିତ୍ୟ ରୁଦ୍ଧିମନ୍ତ ହେଇପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ହେବ।
ମ୍ୟାଡ଼ାମ, ଆଗକୁ କ'ଣ ଆଉ ଆପଣଙ୍କର ଏକାଙ୍କିକା?
ସାହିତ୍ୟ ମାଧ୍ୟମରେ ସଂସ୍କୃତିର ବିକାଶ ହେବ। ସବୁ ପ୍ରଗତିର ବାର୍ତ୍ତା ହିଁ କେବଳ ସାହିତ୍ୟ ଦେଇଥାଏ, ଆଉ ସାହିତ୍ୟ ଯୁଗ ଯୁଗ ପାଇଁ ଅମର ହେଇ।